ମୌସୁମୀ ବର୍ଷା ନାହିଁ, ଲଘୁଚାପ ବର୍ଷାରେ ଚାଲିଥିଲା ଚାଷ କାମ। କିନ୍ତୁ ଲଘୁଚାପ ବର୍ଷା ଛାଡ଼ିଯିବା ପରେ ଏବେ ଧାନ ବିଲ ଶୁଖିଗଲାଣି, ଆଉ କେଉଁଠି ଫାଟିବା ମଧ୍ୟ ଆରମ୍ଭ କଲାଣି। ଗତ କିଛି ଦିନ ପୂର୍ବରୁ ହୋଇଥିବା ଲଘୁଚାପ ବର୍ଷାରେ ବନ୍ୟା ପରିସ୍ଥିତିକୁ ଆସିଥିଲା ଅନେକ ଜାଗାରେ। ପର୍ଯ୍ୟାପ୍ତ ବନ୍ୟା ସ୍ଥିତି ସୁଧୁରିନି, ଏପର୍ଯ୍ୟନ୍ତ ବନ୍ୟା ସ୍ଥିତି ସୁଧୁରିନି, କିନ୍ତୁ କରଞ୍ଜିଆ ଉପଖଣ୍ଡର ଅନେକ ଜାଗାରେ ଧାନ ବିଲ ଶୁଖି ଫାଟି ଆଁ କଲାଣି। ଏଭଳି ପରିସ୍ଥିତିରେ ଚାଷୀକୂଳ ଚିନ୍ତାରେ, ବର୍ଷା ନହେଲେ ଚାଷ ବୁଡ଼ିଯିବ। ସେଥିପାଇଁ ଶୁକ୍ରୁଳି ବ୍ଲକ ବୁଢ଼ାମରା ଗ୍ରାମରେ ବର୍ଷା ପାଇଁ ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ଗତକାଲି ତେଲକୋଇ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ମାସିକ ମିଟିଂ ଅବସରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ର ସିଏଚ୍ଓ ତଥା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଲାପଟପ୍ ପ୍ରଦାନ ସହିତ ସମସ୍ତ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପୂର୍ବରୁ ଦିଆଯାଇଥିବା ଇପିଏସ୍ ଟ୍ରେନିଂ ସାର୍ଟିଫିକେଟ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଇନ୍ଚାର୍ଜ ପ୍ରୀତିଶ ଆଚାର୍ଯ୍ୟ, ଜଗମୋହନପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଇନ୍ଚାର୍ଜ ଡାକ୍ତର ସୁଧାକର ଖିଲାର, ପିଏଚ୍ଓ ମନୋଜ ପ୍ରଧାନ ଓ ବିପିଏମ୍ ପପୁ କୁମାର ସାହୁଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଥିଲା। ଲାପଟପ୍ ଦେବା ଦ୍ୱାରା ଉପକେନ୍ଦ୍ରରେ ହେବାକୁ ଥିବା ଏନ୍ସିଡି କାର୍ଯ୍ୟକ୍ରମ, ଚାଇଲ୍ଡ ଆଣ୍ଡ ମଦର ରେଜିଷ୍ଟ୍ରେସନ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବାରେ ସହଜ ସୁଗମ ହେବା ସହ ରୋଗୀଙ୍କୁ ଦିଆଯାଉଥିବା ସେବା ମଧ୍ୟ ସରଳ ଓ ସୁବିଧା ହୋଇପାରିବ। କୋଭିଡ କଟକଣା ଯୋଗୁଁ 2 ବର୍ଷ ପୂଜା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗ୍ରାମରେ ଧୁମଧାମରେ ପୂଜା ପାଳନ ପାଇଁ 14ଟି ମେଢ଼ରେ ଚାଲିଛି ପ୍ରସ୍ତୁତି ଶେଷ। ମୂର୍ତ୍ତିର ଶେଷ ସ୍ପର୍ଶ ଦେଉଛନ୍ତି କାରିଗରମାନେ। ପ୍ରତ୍ୟେକ ବର୍ଷ ଏହି ସ୍ଥାନରେ ପ୍ରତିଯୋଗିତାମୂଳକ ଭାବେ ପୂଜା ହେଉଥିବା ବେଳେ ବଡ଼ ଲଡୁକୁ ନିଲାମ କରାଯାଇଥାଏ। କଳାହାଣ୍ଡି ଜିଲ୍ଲାର ଏମରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ପଞ୍ଚାୟତ ଏକ ଆଦିବାସୀ ପ୍ରଦୂଷିତ ଅଞ୍ଚଳ। ଏହି ଅଞ୍ଚଳ ଲୋକ ପ୍ରାୟତଃ ଜଙ୍ଗଲଜାତ ଦ୍ରବ୍ୟ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି ତ ଆଉ କେତେବେଳେ ପରିବାର ନିଜର କାରିଗରୀ ବିଦ୍ୟାରେ ଯାହା ମିଳେ ତାକୁ ନେଇ ନିଜର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଏମିତି, ପରିବାରଙ୍କ ପାଖରେ ସରକାରଙ୍କ ଯୋଜନା ପାଲଟି ଯାଉଛି ସାତ ସପନ। ସେମାନେ ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହେବାକୁ ପଡୁଛି। ସରକାରଙ୍କ ନଜର ଏହି ଆଦିବାସୀ ଅଞ୍ଚଳ ଉପରେ ବହୁତ କମ୍ ନଜର ପଡ଼େ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ବି ଏମିତି କେତେ ପରିବାର ଅଛନ୍ତି, ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ପକ୍କା ଘରଟିଏ ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୋହନଗିରି ପଞ୍ଚାୟତ ଅଧୀନସ୍ଥ ମୋହନଗିରି ପଞ୍ଚାୟତରୁ ମାତ୍ର 2 କିଲୋମିଟର ଦୂରରେ ଏହି ଘର। ଏକ ମୂର୍ତ୍ତି କାରିଗର ପରିବାର ଏଠି ବାସ କରନ୍ତି। ଦୀର୍ଘ 20 ବର୍ଷ ହେବ ସେ ଏଠି ବସବାସ କରୁଛନ୍ତି। ହେଲେ ସରକାରଙ୍କୁ ଆବାସ ଘରଟିଏ ପାଇଁ ବାରମ୍ବାର ଗୁହାରି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସେ ଜଣେ ପେଶାରେ ମୂର୍ତ୍ତି କାରିଗର। ତାଙ୍କୁ କୌଣସି କଳାକାର ଭତ୍ତା କିମ୍ବା ଅନ୍ୟ କୌଣସି ସରକାରୀ ସହାୟତା ମିଳିପାରେ ନାହିଁ ଆଜି ପର୍ଯ୍ୟନ୍ତ। ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଋଣ ପ୍ରଦାନ କରାଯାଇ ମହିଳାମାନଙ୍କ ଆର୍ଥିକ ପ୍ରଗତି ସହ ସ୍ୱାବଲମ୍ବୀ କରାଯାଇପାରିବ। ଏନେଇ ବିଭିନ୍ନ ବ୍ୟାଙ୍କ ମଧ୍ୟ ରାଜ୍ୟ ସରକାରଙ୍କର ଏହି ମହିଳାମାନଙ୍କ ଉନ୍ନତି ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ସାଲେପୁର ବ୍ଲକର ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଭାରତର ବୃହତ ରାଷ୍ଟ୍ର ବ୍ୟାଙ୍କ କାନାରା ବ୍ୟାଙ୍କ ଆଜି ମହିଳା ଗ୍ରୁପମାନଙ୍କୁ କୃଷି ଋଣ ପ୍ରଦାନ କରିଛି।